ତମେ ଯେତିକି, ତମେ ଯେତିକି ପୁରୁଣା ହଉଛ, ହାୟ ସେତିକି ନୂଆ ନୂଆ ଲାଗୁଛ।
ଦେବୁ ବୋଷ, ଯିଏକି ଆମର ଅଲିଉଡ଼ ଇଣ୍ଡଷ୍ଟ୍ରିର ଜଣେ ମହାନ ଅଭିନେତା ଥିଲେ। ଆପଣମାନେ ତ ନିଶ୍ଚିତ ତାଙ୍କୁ ସମସ୍ତେ ଜାଣିଥିବେ। ତାଙ୍କର ମୃତ୍ୟୁ ବେଳକୁ ଅଲିଉଡ଼ ଇଣ୍ଡଷ୍ଟ୍ରି ବାପ ଛେଉଣ୍ଡ ହୋଇଯାଇଥିଲା। ଆଜି ଆମେ ଏହି ଭିଡ଼ିଓରେ ତାଙ୍କର ଘର, ପରିବାର, ଏମିତିକି ସେ କାହାକୁ ପ୍ରେମ ବିବାହ କରିଥିଲେ, ଏହା ସହିତ ତାଙ୍କ ବିଷୟରେ କିଛି ଅଜଣା ତଥ୍ୟ, ଯେମିତିକି ତାଙ୍କର ଝିଅ କିଏ, ଆପଣମାନେ ତାଙ୍କୁ କେବେ ବି ଦେଖିନଥିବେ। ଏହା ସହିତ ସେ ବର୍ତ୍ତମାନ ସୁଦ୍ଧା ବଡ଼ ହୋଇଯାଇଛନ୍ତି ଏବଂ ଆପଣମାନେ ତାଙ୍କୁ ହିରୋଇନ୍ ଭାବରେ ଦେଖିବାକୁ ପାଇବେ କି ନାହିଁ, ସବୁକିଛି ଆପଣମାନେ ଏହି ଭିଡ଼ିଓରେ ଜାଣିବାକୁ ପାଇଯିବେ। ସେଥିପାଇଁ ଆପଣମାନେ ଧୈର୍ଯ୍ୟର ସହିତ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଆପଣମାନେ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ଘଣ୍ଟି ଆଇକନ୍କୁ ଦବାଇବେ। ତେବେ ଆସନ୍ତୁ ଆଜିର ଏହି ଭିଡ଼ିଓଟିକୁ ଆରମ୍ଭ କରିବା। ଦେବୁ ବୋଷ, ଯିଏକି 1942 ମସିହା ଡିସେମ୍ବର ମାସ 2 ତାରିଖରେ ଜନ୍ମଗ୍ରହଣ କରିଥିଲେ ଏବଂ 76 ବର୍ଷ ବୟସରେ 2018 ମସିହା ଅଗଷ୍ଟ ମାସ 22 ତାରିଖରେ ତାଙ୍କର ମୃତ୍ୟୁ ଘଟିଛି। ତାଙ୍କର ସ୍ତ୍ରୀଙ୍କ ନାମ ମଧୁମିତା ବୋଷ। ଏହା ସହିତ ତାଙ୍କର ଗୋଟିଏ ପୁଅ ଏବଂ ଗୋଟିଏ ଝିଅ ରହିଛନ୍ତି। ଆଗକୁ ଆମେ ଏହି ଭିଡ଼ିଓରେ ତାଙ୍କର ପୁଅ ଏବଂ ଝିଅ ବର୍ତ୍ତମାନ କ'ଣ କରୁଛନ୍ତି, ଝିଅର ବୟସ କେତେ ଏବଂ ଆଗକୁ ସେ ହିରୋଇନ୍ ହେବେ କି ନାହିଁ, ସବୁକିଛି ଆମେ ଏହି ଭିଡ଼ିଓରେ ଜାଣିବା। ତା ପୂର୍ବରୁ ଆପଣମାନେ ଜାଣି ରଖନ୍ତୁ ଯେ ଦେବୁଙ୍କର ପ୍ରଥମ ଓଡ଼ିଆ ଚଳଚ୍ଚିତ୍ରର ନାଁ ଥିଲା ତପସ୍ୟା। ଏବଂ ଆପଣମାନେ ଗୋଟିଏ କଥା ଜାଣି ରଖନ୍ତୁ ଯେ ଏହି ତପସ୍ୟା ଚଳଚ୍ଚିତ୍ରଟି 1985ରେ ସିନେମା ହଲ୍ରେ ରିଲିଜ୍ କରାଯାଇଥିଲା ଏବଂ ଏହି ଚଳଚ୍ଚିତ୍ରଟି ମଧ୍ୟ ବେଶ ଲୋକପ୍ରିୟତା ହାସଲ କରିଥିଲା ଏବଂ ହିଟ୍ ମଧ୍ୟ ହୋଇଥିଲା। ପରବର୍ତ୍ତୀ ସମୟରେ କାବେରୀ, ଗଙ୍ଗଶିଉଳି, ଚକାମୟୂରୀ, ସହରୀ ଭାଗ ଭଳି ବହୁତ ସାରା ସୁନ୍ଦର ସୁନ୍ଦର ହିଟ୍ ଚଳଚ୍ଚିତ୍ର ଜନତାଙ୍କୁ ତାଙ୍କର ଜୀବନ କାଳ ମଧ୍ୟରେ ପ୍ରଦାନ କରିଛନ୍ତି। ଆପଣମାନେ ମଧ୍ୟ ଆହୁରି ଗୋଟିଏ କଥା ଜାଣିନଥିବେ ଯେ ଦେବୁ ବୋଷ, ଯିଏକି କେବଳ ଅଭିନୟ ନୁହେଁ, ନୃତ୍ୟରେ ମଧ୍ୟ ସେ ନିପୁଣ ଥିଲେ। ତେଣୁ ସେ ମଧ୍ୟ ବହୁତ ସାରା ଚଳଚ୍ଚିତ୍ରରେ ନୃତ୍ୟ ନିର୍ଦ୍ଦେଶନା ମଧ୍ୟ ଦେଇଥାନ୍ତି ଏବଂ ତାଙ୍କର ଶେଷ ଚଳଚ୍ଚିତ୍ର ଥିଲା ରାସ୍ତା, ଯେଉଁ ଚଳଚ୍ଚିତ୍ରଟି 2014 ମସିହାରେ ସିନେମା ହଲ୍ରେ ରିଲିଜ୍ କରାଯାଇଥିଲା। ଦେବୁ ସାର୍ ମଧ୍ୟ ଖୁସି ମିଜାଜର ଲୋକ ଥିଲେ ଏବଂ ସେ ଗରିବ ଲୋକମାନଙ୍କର ସହଯୋଗ କରିବା ପାଇଁ ମଧ୍ୟ ବେଶ ପସନ୍ଦ କରନ୍ତି ଏବଂ ତାଙ୍କର ଜୀବନ କାଳ ମଧ୍ୟରେ ସେ ମଧ୍ୟ ବହୁତ ସାରା ଲୋକଙ୍କର ସହଯୋଗ କରିଛନ୍ତି। ଆପଣମାନେ ଆହୁରି ଗୋଟିଏ କଥା ଜାଣିନଥିବେ ଯେ ସେ ତାଙ୍କର ସ୍ତ୍ରୀ ମଧୁସ୍ମିତା, ଯାହାକୁ ସେ ପ୍ରେମ ବିବାହ କରିଥିଲେ, ସେ ମଧ୍ୟ ଏଇ କଥାଟିକୁ ଓଟିଭିର ଗୋଟିଏ ଶୋ ମାଧ୍ୟମରେ ସ୍ୱୀକାର କରିଛନ୍ତି। ପୂର୍ବରୁ ସେ ଭଲ ପାଇଥିଲେ ଏବଂ ଲଭ୍ ମ୍ୟାରେଜ୍ ମଧ୍ୟ କରିଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ଘର ରାଜି ହେବାରୁ ଆଉ ଥରେ ନିଜର ସ୍ତ୍ରୀକୁ ଦ୍ୱିତୀୟ ବିବାହ ମଧ୍ୟ କରିଥିଲେ। ତେବେ ଆସନ୍ତୁ ଜାଣିବା ତାଙ୍କର ଝିଅ ବର୍ତ୍ତମାନ କ'ଣ କରୁଛନ୍ତି। ପ୍ରଥମେ ଆପଣମାନେ ଜାଣି ରଖନ୍ତୁ ଯେ ତାଙ୍କର ଝିଅଙ୍କ ନାଁ ରହିଥିଲା ସଙ୍ଗୀତା ବୋଷ ଏବଂ ସେ ବର୍ତ୍ତମାନ ଲଣ୍ଡନରେ ରହି ପାଠ ପଢ଼ୁଛନ୍ତି। ତାଙ୍କର ବର୍ତ୍ତମାନର ବୟସ ଯାଇ ପହଞ୍ଚିଛି 24ରେ। ଏବଂ ଆପଣମାନେ ଆହୁରି ଗୋଟିଏ କଥା ଜାଣି ରଖନ୍ତୁ ଯେ ତାଙ୍କର ବାପାଙ୍କ ମୃତ୍ୟୁ ପରେ ସେ ଆଦୌ ସୋସିଆଲ ମିଡ଼ିଆର ସାମ୍ନାକୁ ଆସୁନାହାନ୍ତି। ବର୍ତ୍ତମାନ ସେ ନିଜର ପାଠପଢ଼ା ଉପରେ ଫୋକସ୍ କରିଛନ୍ତି। ଏହା ସହିତ ଯାହା ସୂଚନା ରହିଛି, ସେ ଖୁବ୍ ଶୀଘ୍ର ଓଡ଼ିଶା ଫେରୁଛନ୍ତି ଏବଂ ପରବର୍ତ୍ତୀ ସମୟରେ ସେ ମଧ୍ୟ ଚଳଚ୍ଚିତ୍ରରେ ହିରୋଇନ୍ ଭାବରେ କାମ କରିପାରନ୍ତି। ତେବେ ଏହାକୁ ନେଇ ଆପଣମାନଙ୍କର ରାୟ କ'ଣ ରହିଛି? ଦେବଙ୍କର ଝିଅକୁ ଆପଣମାନେ ହିରୋଇନ୍ ଭାବରେ ଦେଖିବାକୁ ପସନ୍ଦ କରିବେ କି ନାହିଁ, ଆମକୁ କମେଣ୍ଟ କରି ନିଶ୍ଚିତ ଜଣାଇବେ।